ଜେଲ୍ରୁ ବାହାରିଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ସୁପ୍ରିମକୋର୍ଟରୁ ସର୍ତ୍ତମୂଳକ ଜାମିନ ମିଳିବା ପରେ ମଙ୍ଗଳବାର ସନ୍ଧ୍ୟା 5ଟାରେ ବାଣପୁର ଉପକାରାଗାରରୁ ସେ ବାହାରିଥିଲେ। ଜେଲ୍ରୁ ବାହାରି ପୋଲିସର କଡ଼ା ସୁରକ୍ଷାରେ ଭୁବନେଶ୍ୱର ସ୍ଥିତ ବାସଭବନକୁ ଆସିଛନ୍ତି ଚିଲିକା ବିଧାୟକ। ସୁପ୍ରିମକୋର୍ଟଙ୍କ ସର୍ତ୍ତ ରହିଛି, ଏକ ବର୍ଷ ପାଇଁ ଚିଲିକା ନିର୍ବାଚନ ମଣ୍ଡଳୀକୁ ପ୍ରବେଶ କରିବେ ନାହିଁ। ଯଦି ଆବଶ୍ୟକ ହୁଏ, ତେବେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅନୁମତି ନେଇ ନିର୍ବାଚନ ମଣ୍ଡଳୀକୁ ଯାଇପାରିବେ। କୌଣସି ସାକ୍ଷୀ କିମ୍ବା ଅଭିଯୋଗକାରୀଙ୍କୁ ଧମକ ଚମକ ଦେବେ ନାହିଁ। 5 ଜଣରୁ ଅଧିକ ଲୋକଙ୍କୁ ନେଇ କୌଣସି ସଭା ସମିତି କରିପାରିବେ ନାହିଁ। ଏସବୁ ସର୍ତ୍ତକୁ ଉଲ୍ଲଂଘନ କଲେ ଜାମିନ ବାତିଲ ହେବ ବୋଲି ସୁପ୍ରିମକୋର୍ଟ ଜାମିନ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଗତ ମାର୍ଚ୍ଚ 12 ତାରିଖରେ ବାଣପୁର ବ୍ଲକ ଅଧ୍ୟକ୍ଷ ନିର୍ବାଚନ ସମୟରେ ଲୋକଙ୍କ ଉପରେ ଗାଡ଼ି ମଡ଼ାଇ ଗିରଫ ହୋଇଥିଲେ। ଦୀର୍ଘ 3 ମାସ ଜେଲରେ ରହିବା ପରେ ଜାମିନ ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପ୍ରଶାନ୍ତ ଜଗଦେବ। ଜେଲ୍ରୁ ବାହାରିଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ସୁପ୍ରିମକୋର୍ଟରୁ ସର୍ତ୍ତମୂଳକ ଜାମିନ ମିଳିବା ପରେ ମଙ୍ଗଳବାର ସନ୍ଧ୍ୟା 5ଟାରେ ବାଣପୁର ଉପକାରାଗାରରୁ ସେ ବାହାରିଥିଲେ। ଜେଲ୍ରୁ ବାହାରି ପୋଲିସର କଡ଼ା ସୁରକ୍ଷାରେ ଭୁବନେଶ୍ୱର ସ୍ଥିତ ବାସଭବନକୁ ଆସିଛନ୍ତି ଚିଲିକା ବିଧାୟକ। ସୁପ୍ରିମକୋର୍ଟଙ୍କ ସର୍ତ୍ତ ରହିଛି, ଏକ ବର୍ଷ ପାଇଁ ଚିଲିକା ନିର୍ବାଚନ ମଣ୍ଡଳୀକୁ ପ୍ରବେଶ କରିବେ ନାହିଁ। ଯଦି ଆବଶ୍ୟକ ହୁଏ, ତେବେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅନୁମତି ନେଇ ନିର୍ବାଚନ ମଣ୍ଡଳୀକୁ ଯାଇପାରିବେ। କୌଣସି ସାକ୍ଷୀ କିମ୍ବା ଅଭିଯୋଗକାରୀଙ୍କୁ ଧମକ ଚମକ ଦେବେ ନାହିଁ। 5 ଜଣରୁ ଅଧିକ ଲୋକଙ୍କୁ ନେଇ କୌଣସି ସଭା ସମିତି କରିପାରିବେ ନାହିଁ। ଏସବୁ ସର୍ତ୍ତକୁ ଉଲ୍ଲଂଘନ କଲେ ଜାମିନ ବାତିଲ ହେବ ବୋଲି ସୁପ୍ରିମକୋର୍ଟ ଜାମିନ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଗତ ମାର୍ଚ୍ଚ 12 ତାରିଖରେ ବାଣପୁର ବ୍ଲକ ଅଧ୍ୟକ୍ଷ ନିର୍ବାଚନ ସମୟରେ ଲୋକଙ୍କ ଉପରେ ଗାଡ଼ି ମଡ଼ାଇ ଗିରଫ ହୋଇଥିଲେ। ଦୀର୍ଘ 3 ମାସ ଜେଲରେ ରହିବା ପରେ ଜାମିନ ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପ୍ରଶାନ୍ତ ଜଗଦେବ।